ବାଲେଶ୍ବରରେ ଦୁଇଦିନ ହେଲାଣି ବନ୍ୟା ପାଣି ଛାଡ଼ିଗଲାଣି, କିନ୍ତୁ ଏବେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ସହର ପାଖ ଅକ୍ତିଆରପୁର ରାସ୍ତା କଡ଼ରେ ଏବେ ବି ମୁଣ୍ତ ଗୁଞ୍ଜିବାକୁ ଭରସା ଟ୍ରାକ୍ଟର। ଡାଲା ଉପରେ ବନ୍ଧାଯାଇଛି ପଲିଥିନ୍, ଆଉ ତାରି ଭିତରେ କଟୁଛି 5ରୁ 6 ସଦସ୍ୟଙ୍କ ରାତି। ସକାଳ ହେଲେ ଟ୍ରାକ୍ଟର ତଳେ ଆଶ୍ରୟ। ଅସ୍ଥାୟୀ ଚୁଲିରେ ରୋଷେଇ କରି ଟିକେ ବିଶ୍ରାମର ଜାଗା ପାଲଟିଛି ଟ୍ରାକ୍ଟର ତଳ। ଖାଲି ମଣିଷ ନୁହନ୍ତି, ଏମାନେ ପାଳିଥିବା ଛେଳି ମଧ୍ୟ ସେଇଠି।
ଦୁଇଦିନ ହେଲାଣି ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଗଲାଣି, ବନ୍ୟା ଛାଡ଼ିଗଲାଣି, କିନ୍ତୁ ଯୋଉ ବନ୍ୟା ବିପନ୍ନଙ୍କ ଦୁଃଖ ବର୍ତ୍ତମାନ ଦୂର ହେଇନି। ଆମେ ବର୍ତ୍ତମାନ ଦେଖାଉଛୁ ଯୋଉ ଫୁଲାଡ଼ି ରାସ୍ତା ରହିଛି, ଲୁଣିଆଯୋଡ଼ିର ଫୁଲାଡ଼ି ରାସ୍ତା, ଏବଂ ସେଇ କଡ଼ରେ ପଲିଥିନ୍ ଛପର ଘର ବା ଅସ୍ଥାୟୀ ଘରରେ ଯୋଉମାନେ ରହୁଥିଲେ ତାଙ୍କ ଘର ଧୋଇ ହେଇଯାଇଛି। ଏବେ ରାସ୍ତା କଡ଼ରେ ଟ୍ରାକ୍ଟରର ଯୋଉ ଡାଲା ଅଛି, ଡାଲା ତଳ ସେମାନଙ୍କ ଘର ପାଲଟିଛି, ଟ୍ରାକ୍ଟର ଡାଲା ସେମାନଙ୍କର ଘର ପାଲଟିଛି। ଆପଣ ଦେଖିପାରୁଥିବେ ଯେ ଟ୍ରାକ୍ଟର ତଳେ କିଭଳି ଭାବରେ, ଯେହେତୁ ଏବେ ଖରାବେଳ ସମୟ, ସେମାନେ ଏଇଠି ରାସ୍ତା କଡ଼ରେ ଟିକେ ରୋଷେଇବାସ ସାରିବା ପରେ ଏଇଠି ଉଠା ରାସ୍ତା କଡ଼ରେ ରୋଷେଇ କରିଛନ୍ତି, ଚୁଲି ପଡ଼ିଛି ଏଇଠି। ଏଇଠି ପୁରା ପରିବାର ମହିଳା ଅଛନ୍ତି, ପିଲାମାନେ ଅଛନ୍ତି। ସେଇ ଏଇ ଟ୍ରାକ୍ଟର ତଳେ ସେମାନେ ଏବେ ଆଶ୍ରୟ ନେଇଛନ୍ତି, ଟିକେ ବିଶ୍ରାମ ନେଉଛନ୍ତି। ପାଣି ତ 2 ଦିନ ହେଲା ଛାଡ଼ିଗଲାଣି, ତ ଘର ଅବସ୍ଥା କେମିତି କଣ ଅଛି? ରାସ୍ତାରେ ଚଳୁଛନ୍ତି?
କାଦ ମାଦ ହେଇଛି, ରାସ୍ତା କଡ଼ରେ ଟ୍ରାକ୍ଟର କଡ଼ରେ ଶୋଉଛୁ।
ଟ୍ରାକ୍ଟରକୁ ଏବେ ଘର ବନେଇଛନ୍ତି?
ଆଜ୍ଞା।
କେତେ ଲୋକ ରହୁଥିଲେ ଏଠି, ପାଖାପାଖି କେତେ ପରିବାର?
ସେପଟେ ସେ ଆର ମୁଣ୍ଡ ପର୍ଯ୍ୟନ୍ତ, ସେଇ ମଶାଣି ପର୍ଯ୍ୟନ୍ତ।
ପୁରା ପାଣି ବି ଛାଡ଼ି ନାହିଁ?
ନା, ଭିତରେ ଛାଡ଼ିନି।
ଭାଇ, ବର୍ତ୍ତମାନ ଆପଣଙ୍କର ପୁରା ଘର ତ ପାଣିରେ ନଷ୍ଟ ହେଇଛି।
ଘର ଏଇଠି ଦେଖୁନାହାନ୍ତି, ପୁରା ଚଲି ଯାଇଛି।
ଏବେ ତାକୁ କଣ ସଜାଡୁଛନ୍ତି ଏମିତି ରହିବା?
ସଜାଡୁଛନ୍ତି ରହିବା ପାଇଁ।
ତ କିଛି ସହାୟତା ଆପଣ ମାନେ ପାଇଛନ୍ତି ନା ପାଇନାହାନ୍ତି?
ସହାୟତା ସେମିତି କେହି ଆସିନାହାନ୍ତି, ଏମିତି କେହି ସହାୟତା ପାଇଁ।
ଆମେ ଦେଖୁଥିଲୁ ସବୁ ଟ୍ରାକ୍ଟରର ଡଲାକୁ ଆପଣ ମାନେ।
ଆଜ୍ଞା, ସେମିତି ଘର ଟ୍ରାକ୍ଟର କରିକି ରହିଛୁ।
ଟ୍ରାକ୍ଟର ଏବେ ସେମାନଙ୍କର ଅସ୍ଥାୟୀ ଘର ପାଲଟିଛି। ଦେଖିବେ ଘରର ସବୁ ଜିନିଷ ପତ୍ରକୁ ସେମାନେ ପାଣି ଆସିଲା ପରେ ବାହାରକୁ ଯୋଉ ନେଇଥିଲେ, ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ନିଜ ନିଜର ଆଶ୍ରୟସ୍ଥଳୀରେ ବା ପଲାଟେ ସେମାନେ ସଜାଡୁଛନ୍ତି। ଛେଳି ଜିନିଷପତ୍ର ରହିଛି ଏବଂ ଟ୍ରାକ୍ଟର ତଳ ବିଶେଷ କରି ଆମେ ଦେଖୁଛନ୍ତି, ଏ ଟ୍ରାକ୍ଟର ତଳ ସେମାନଙ୍କର ଘର ବର୍ତ୍ତମାନ ପାଲଟିଛି, ସେମାନଙ୍କର ଅସ୍ଥାୟୀ ଘର। ଆପଣ ଦେଖନ୍ତୁ ଏଇଠି ରାସ୍ତା କଡ଼ରେ, ଯୋଉ ବାଲେଶ୍ୱରରୁ ଯୋଉ ଫୁଲାଡ଼ି ଯାଉଛି ରାସ୍ତା କଡ଼ରେ, ଏଇଠି ନୂଆ ରାସ୍ତା ହେଇଛି, କଂକ୍ରିଟ ରାସ୍ତା। ଯଦି ଆମେ ରାସ୍ତାରୁ ଦେଖିବା ଦୃଶ୍ୟ ଯେ ଏଇଠି ସମାନ ସ୍ଥିତି, ରାସ୍ତା କଡ଼ରେ ଯେଉଁମାନେ ଅସ୍ଥାୟୀ ଭାବରେ ରହିଛନ୍ତି ସମସ୍ତଙ୍କର ଇଏ ହେଉଛି ସମାନ ସ୍ଥିତି। ଏଇଠି ଗୋଟେ ଟ୍ରାକ୍ଟର ଅଛି, ଏଇ ଟ୍ରାକ୍ଟର ତଳେ ମଧ୍ୟ ଏଇଠି ରୋଷେଇବାସ ସାମଗ୍ରୀ ଅଛି, ଏଇଠି ହାଣ୍ଡି ଡେକ୍ଚି ସବୁ ଅଛି, ରୋଷେଇ ହେଇଛି, ଅସ୍ଥାୟୀ ଚୁଲି। ଏବଂ ଆଉ ଗୋଟେ ପଟେ ସେମାନେ ପାଳିଥିବା ଯୋଉ ଛେଳି, ସେ ଛେଳିକୁ ବି କୋଉଠି ରଖିବେ? ସିଏ ବି ସେଇ ଟ୍ରାକ୍ଟର ତଳ ଭରସା। ଆଉ ଟ୍ରାକ୍ଟର ଉପରେ ଇଏ ହଉଛି ଘରେ। ଏ କଣ ଜିନିଷପତ୍ର ଅଛି ଏ ଘରେ ସବୁ? ଏଇ ଘରେ ସେମାନଙ୍କର ଜିନିଷପତ୍ର ସବୁ ସେମାନେ ସଜାଡ଼ିକିରି ରଖିଛନ୍ତି। ଇଏ ହଉଛି ଆଶ୍ରୟ ବର୍ଷା ସମୟରେ, ବନ୍ୟା ସମୟରେ ଚିତ୍ତ କହିବ ଦେଖିବା ପାଇଁ କିଭଳି ସେମାନେ ତାଙ୍କର ମୁଣ୍ଡ ଗୁଞ୍ଜିଛନ୍ତି, ଆଶ୍ରୟ ନେଇଛନ୍ତି ଏଇ ଅସ୍ଥାୟୀ ଘର ଭିତରେ। ଏଇ ଡଲାରେ ଯୋଉ ରାତିରେ ବର୍ଷା ସମୟରେ ପୁରା ସେଇଥିରେ ଶୋଇଯାଉଥିଲେ?
ଆଜ୍ଞା, ସେଇଠି ଶୋଇ ଯାଉଥିଲୁ।
ଗୋଟେ ଟ୍ରାକ୍ଟର ଡଲାର କେତେ ଜଣ ରହିପାରନ୍ତି?
ଏଇ 6-7 ଜଣ।
ପୁରା ପରିବାର ରହୁଛନ୍ତି?
ଆଜ୍ଞା।
ତ ଯେତେବେଳେ ପବନ ଜୋର ହଉଥିଲା ମାନେ ହେଲେ କି ବର୍ଷା ଯେତେବେଳେ ଜୋର ହଉଥିଲା ସେତେବେଳେ
ରହିଥିବ।
ସେତେବେଳେ ରହିପାରନ୍ତି। ମାନେ ଆପଣମାନଙ୍କର ଗୋଟେ ସୁରକ୍ଷିତ ସ୍ଥାନ ହଉଛି ଏ ଟ୍ରାକ୍ଟର ଡଲା।
ଆଜ୍ଞା।
ଏଇଠି ଏଇ ଟ୍ରାକ୍ଟରକୁ ନେଇକି ଆପଣମାନେ ମାନେ ପେଟ ପାଟଣା କରନ୍ତି ବୋଧେ?
ଆଜ୍ଞା।
ତ ଏଇ ଟ୍ରାକ୍ଟର ଯେତେବେଳେ ସେମାନଙ୍କର ଗୁଜୁରାଣ ମେଣ୍ଟାଏ, ସେମାନଙ୍କର ପରିବାର ଚଳେଇବାର ମାଧ୍ୟମ ସାଜେ, ଆଉ ବର୍ଷା ସମୟରେ, ବନ୍ୟା ସମୟରେ ଏଇ ଟ୍ରାକ୍ଟର ହିଁ ସେମାନଙ୍କର ମୁଣ୍ଡ ଉପରର ଛାତ ବନେ, ରହିବାର ଆଶ୍ରୟ ବନିଯାଏ ଏବଂ ବର୍ଷା ହଉ କି ବନ୍ୟା ଛାଡ଼ିଗଲା ପରେ ମଧ୍ୟ ସେମାନଙ୍କ ପାଇଁ ଆଉ ଯୋଉ ଅସ୍ଥାୟୀ ଘର ପାଲଟିଯାଏ ଏହି ଟ୍ରାକ୍ଟର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।